ଇମରାନ ହାସମି। भीगे ओठ तेरे, प्यासा दिल मेरा।
ଆଶ୍ଚର୍ଯ୍ୟ, ଏଇଟା ପାଗଳଟା ନା କଣ? ଏମିତି କଣ ହଉଛି? କହିଲି ମୋ ହାତ ଛାଡ଼। ଆବେ, ମୁଁ କହୁଛି ମୋ ହାତ ଛାଡ଼।
ଏଇ!
ମୋ ହାତ ଧରିବାକୁ ତୋର ସାହସ କେମିତି ହେଲା ବେ? ଛାଡ଼ ମୋ ହାତ।
ବିଶ୍ୱାସ କର, ମୁଁ ପ୍ରଥମେ ଝିଅ ପିଲାଙ୍କର ହାତ ଧରେ। ଆଉ ଯଦି ତୁ ରାଜି ନ ହବୁ, ତାହେଲେ ତ
ମୋ ଗୋଡ଼ ଛାଡ଼। ଆବେ, ମୋ ଗୋଡ଼ ଛାଡ଼, ସବୁ କଣ କରୁଛୁ?
5 ମିନିଟ।
ଆବେ idiot!
10 ମିନିଟ, ଯେତେ ମିନିଟ
ଛାଡ଼ ବେ।
ହାତ ଧରିଲି, ରାଜି ହେଲୁ। ଗୋଡ଼ ଧରିଲି, ଗୋଇଠା ମାରିଲୁ। ମୋ ଚୁଟକି ଧରେ। ମୋ ନାଁ ମଞ୍ଜିତି ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ଭଲରେ ଭଲରେ କହୁଛି, ରାଜି ହେଇଯା। ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, ମାତ୍ର ଥରେ ପାଇଁ ରାଜି ହେଇଯା। ଦେଖିବୁ ତୋ ଖୁସି ନ କହିଲେ।
ଆବେ ଇଡିୟଟ, ତୋ ଆଖି ଫୁଟି ଯାଇଛି ନା କଣ? ତୁ ଅନ୍ଧଟା ନା କଣ? ତତେ କଣ କିଛି ଦେଖାଯାଉନି? ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ବାହା ହେଇଛି, ମୋର ସ୍ୱାମୀ ଅଛନ୍ତି, ମୁଁ ଜଣେ ବିବାହିତା।
କଣ କହିଲୁ?
ବିବାହିତା।
ବିବାହିତା?
ହଁ।
ମାନେ?
ମୁଁ ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି। ତୋ କାନକୁ ବୋଧେ ଶୁଭୁନି, ତୁ ବଧିରା ହେଇଯାଉଛି।
ଓ।
ମୁଁ ବାହା ହେଇଛି, ମୁଁ ଜଣେ ବିବାହିତା।
ମିଠା।
ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା ଲୋ ସଜନୀ, ମିଠା ମିଠା ଭାଉଜ ପ୍ରେମ ମିଠା। ବିଶ୍ୱାସ, ତୁ ବିବାହ ହେଇଛୁ, ମୁଁ ବିବାହ ହେଇଛି। ତୋର ବି ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଅନେଇଲୁ, ଏକ୍ସପିରିଏନ୍ସ ମିଶିଗଲେ ପୁରା ରୀତିରେ।
ଭଲରେ ଏଠି ଯିବୁ ନା ଦେଖିବୁ?
କଣ୍ଟା କରିବୁ, କଣ୍ଟା କରିବୁ।
କଣ୍ଟା କରିବି?
ହଁ।
ଜୋତାରେ ପିଟି ପିଟି ଗେଟ୍ ବାହାରେ ବାହାର କରିଦେବି।
ନା, ତୋ ଭଳି କେଡ଼େ କେଡ଼େ ଫଣା ଧରିକି ମୁଁ ଗଦ ଶୁଙ୍ଘେଇ ସୁନା ପିଲା କରିଦେଇଛି ନା।
ହଁ।
ହଉ, ଜାଣିନୁ, ତୁ ମୋ ଗଦ ଶୁଙ୍ଘିନୁ, ତୁ ମୋ ଡମ୍ବୁରୁ ବାଜିବା ଦେଖିନୁ। ଏ, ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
ତୋର ଏତେ ସାହସ, ଏତେ ସାହସ ତୋର, ମୋ ଘର ଭିତରେ ଠିଆ ହେଇ ମତେ ବଳାତ୍କାର କରିବା କଥା କହୁଛୁ?
ହଁ?
ଅପେକ୍ଷା କର, ମୁଁ ପୋଲିସকে ଫୋନ କରୁଛି, ପୋଲିସ ଆସି ତତେ ଘୋଷାରି ଘୋଷାରି ନେଇଯିବ।
ପୋଲିସ? ପୋଲିସ କି ଡାକିବୁ? ଡାକୁନୁ, ଡାକ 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 ପୋଲିସ। ତୋ ଭଳି ସୁନ୍ଦରୀ ଝିଅକୁ ମତେ ଯୋଗେଇ ଦେବା ପାଇଁ ମୋବାଇଲରେ ଆଲାରାମ ସେଟ୍ କରେ। ମୁଁ ଯାହାକୁ ଚୋର କୁହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ମୁଁ ଯାହାକୁ ଭଲ ମଣିଷ କୁହେ, ସେ ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖଲାସ।
ବାପା!
ଏ! ତୋ ବାପା ମେଡିକାଲ ଗଲା, ବାଟରେ ଦେଖା ହେଲା।
ବେବି!
ଛି ଛି ଛି, ଆ ଶଳା କାନା ଧଇଲା ବେ। ଏ ଶଳା, ତାର ନା ପିକଅପ୍ ଅଛି ନା ମାଇଲେଜ ଅଛି। ଏ, ମୁଁ ଆଲିସାନ ବଙ୍ଗଳାରେ ତୋର ଫଟୋମୟ କରିଦେବି। ହଁ, ମାତ୍ର 10 ମିନିଟ ପାଇଁ ରାଜି ହେଇଯା। 10 ମିନିଟ ପାଇଁ ରାଜି ହେଇଯା, ଟିକେ ପୁଞ୍ଚି ଖେଳିବା। ବେ, ଆ। ମାତ୍ର 10 ମିନିଟ, ମାତ୍ର 10 ମିନିଟ ଏଠି ପୁଚି ଖେଳିବା। ଆବେ ଆ।
ଛାଡ଼ିଦିଅ।
ଛାଡ଼ିଦେବି।
ଘରେ କେହି ନଥିବେ, ସୁଯୋଗ ନେଇ ମୋର ଏତେ ବଡ଼ ସାହସ।
ଏ,
ତମର ବାପା ହବ।
ଏ ବାପ, ତୋ ପାଇଁ ସବୁ ସହିବାକୁ ରାଜି ଲୋ। 10 ମିନିଟ ଏଠି ଟିକେ ପୁଚି ଖେଳିବା। ଆବେ, 10 ମିନିଟ ତୋ ସହିତ ପୁଚି ଖେଳିବି। ଆବେ ଚାଲ, ଏ ଚାଲ ବେ। କୁଚିଲା କୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦର, ଆମ ଗାଁ ଭାରି ସୁନ୍ଦର, ଆମ ଗାଁ ଭାରି ସୁନ୍ଦର।
ଇମରାନ ହାସମି, ସିଏ ବିପାଶା ବସୁ, ଆସି ମଝିରେ ସଣ୍ଡ ପରେ କିଏ ତୁ ଶଳା?
ମଞ୍ଜିତ, ମଣିଷ ନା ପଶୁ?
ମେହେନ୍ଦି, ତୁ କେତେବେଳେ ଆସିଲୁ କି?
ଏବେ ଏବେ।
ଏବେ ଆସିଲୁ? ଆଚ୍ଛା, କାଇଁ ଆସିଲୁ? କାଇଁ ଆସିଲୁ? କାଇଁ ଆସିଲୁ?
ଏଠି କଣ କରୁଛୁ?
ମୁଁ ଏଠି କଣ କରୁଛି? 10 ଦିନ ହେଲାଣି ପାଖକୁ ଆସିନୁ, ଦେହ ହାତ ଗୁରା କେମିତି ପଥୁରିଆ ହେଇଗଲାଣି, ପଥୁରିଆ। ତୁ ତ ଜାଣିଛୁ, ଶଳା ସଂକ୍ରାନ୍ତି କି ଛାଡ଼ିଦେଲେ ମୋର ସବୁଦିନ ଆଇଁଷ ଦରକାର। ଆଉ ତାପରେ, ହଁ, ତାପରେ
ମଞ୍ଜିତ!
ତାପରେ ଏଇ ଭଲ ଭଲ ମଟନଟା ପାଇଗଲା ପରେ ମୁଁ ସଂକ୍ରାନ୍ତି ମତେ କିଛି ମାନେ। ଆଉ ତୁ ଜାଣେ, ରସଗୋଲାକୁ ପାଇଲା ପରେ ଗୁଲୁଗୁଲାକୁ କିଏ ପଚାରେ?
ମଞ୍ଜିତ!
ହଁ।
ତମେ ଯାହାକୁ ରସଗୋଲା ବୋଲି କହୁ, ସେ କିଏ କହିଲ?
ହଁ। କିଏ?
ସେ ମୋ ବଡ ଭଉଣୀ।
ଦେଢ ଶାଶୁ, ଓ, ଦେଢ ଶାଶୁ।
ଆଜ୍ଞା।
ଏଇଠି?
ହଉ ହେଲା। ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ମିଠି, ତା ସାନ ଭାଉଜ।
ଭାଉଜ?
ତମ ମିଠିର ସାନ ଭାଉଜ, ତମ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ।
ଆଗଟା କ୍ୟାନ୍ସର।
କଣ?
ଆଗଟା କ୍ୟାନ୍ସର।
ମାନେ?
ମିଠିର ଭାଉଜ ମାନେ ମୋର ଶଳା ଭାଉଜ। ଏ ଭାଉଜ, ଏ ଭାଉଜ, ତମେ ଝିଅ ସୀତା ପରି, ତମେ ଭାଉଜ, ଭାଉଜ।
ବନ୍ଦ କର ତୋର ଏ ଫାର୍ସ। କି କମେଡି କରୁଛି ସେତେବେଳେ ମୁଁ କିଛି ବୁଝିପାରୁନି। ଏଇଟା ଜନ୍ତୁଟା କୋଉଠି ତୁ ପାଇଲୁ? ତୋତେ ଆଉ କେହି ମିଳିଲେନି, ଶେଷରେ ଏଇଟାକୁ ପସନ୍ଦ କଲୁ?
ଆମର ଟିକେ ଚାଲିଛି ଟିକେ ରିଦିମରେ।
ହଁ, ମୁଁ ଦେଖିପାରୁଛି ତମର କେମିତି ରୀତିରେ ଚାଲିଛି। ଆରେ ମେହେନ୍ଦି, ତତେ ଆଉ କେହି ମିଳିଲେନି, ଶେଷରେ ଏଇଟାକୁ ତୁ ପସନ୍ଦ କରିଛୁ। ଛି ଛି ଛି, ଏଇଟା ଯେମିତି ହଉଛି କୋଉ ବୁଲା କୁକୁର ବି ଏମିତି ହବନି।
ଏ, ତୁ କାହାକୁ କଣ କହୁଛୁ ଜାଣିଛୁ?
ଜାଣିଛି ବେ, ତତେ ମୁଁ ଭଲ ଭାବରେ ଜାଣିଛି। ଆଉ ଯାହା ଜାଣିନଥିଲି ଏଇଠି ଦେଖି ସାରିଲା ପରେ ବୁଝିଗଲି। ଘରେ ସ୍ତ୍ରୀ ଥାଉ ଥାଉ ସେ ପର ଝିଅଙ୍କ ସହିତ ସମ୍ପର୍କ ରଖେ, ମୋ ମତରେ ସେଇଟା ପୁରୁଷ ନୁହଁ, ସେଇଟା ହଉଛି ଗୋଟେ ନଷ୍ଟ ଚରିତ୍ର। ବାପା, ତୁ ଟିକେ ଚୁପ୍ ରହ। କାଇଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ମୁଁ ତତେ ଧରିଛି ନା ତୋର ଏଇ ପୋଷା କୁକୁରଟାକୁ ରଖିଛି? ଚୁପ୍। ଏବେ ବି ସମୟ ଅଛି, ବଦଳି ଯିବାକୁ ଚେଷ୍ଟା କର। ତୁ ବଦଳି ଗଲେ ତୋ ନିଜ ପାଇଁ ମଙ୍ଗଳ ଆଉ ତୋ ପରିବାର ପାଇଁ ବି ମଙ୍ଗଳ।
ଏ ଭାଉଜ, ଏ ଭାଉଜ, ଭାଉଜ,
ମଞ୍ଜି!
ତମେ କାଇଁ ମନ ଦୁଃଖ କରୁଛ? ନାଇଁ ନାଇଁ, ତମେ କାଇଁ ମନ ଦୁଃଖ କରୁଛ? ତମେ ତ ଜାଣିଛ ମୁଁ ଟୋଟାଲ ଅଲଜ୍ଜା। ଏଇ ବିଶ୍ୱାସ କର, ବହୁତ ଦିନ ହେଲାଣି ବାହାରକୁ ଯାଇନି। ଏ ବିୟର ଫିୟର କିଛି ପିଆ ପିଇ ହେଇନି, ହୋଟେଲ ରେଜିଷ୍ଟରରେ ନାଁ ଉଠିନି। ହେଲା, ଆଉ ଚାଲ, ମୁଣ୍ଡଟା ଗରମ ଅଛି, ଯିବା, ଚାଲ ଚାଲ।
ମଞ୍ଜି, ତମ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ରୁହ, ଚାଲ, ଗାଡ଼ିରେ ନହେଲେ ଏସି ଲଗେଇଦବା, ପୁରା ଚିଲ୍ ହେଇଯିବ। ଯିବା, ବିୟର ଫିୟର ପିଇବା, ଚାଲ।
ମଞ୍ଜି, ତମକୁ କିଛି କଥା କହିବାର ଅଛି।
କଣଟା କହିବ କହିଲ, କଣଟା କହିବ?
I am pregnant.
ଏ, ସେଇଟା କଣ ବୁଝିବ ଟିକେ ଓଡ଼ିଆରେ କହିଲ।
ବୁଝିପାରିଲନି?
ନା।
ଓ, ମୁଁ ତାହେଲେ ଭଲରେ ବୁଝେଇ ମୁଁ ମା ହବାକୁ ଯାଉଛି।
ଆଉ କହିଲ। ହଁ।
ମଞ୍ଜି।
ମେହେନ୍ଦି, ତମେ ଏତେ ସ୍ୱାର୍ଥପର, ଶଳା ମୋ ଛାତି ଫାଡ଼ିଦେଲେ ତମେ, ହେଲେ ତମ ଛାତିରେ ଆଉ କିଏ? ମେହେନ୍ଦି, ମତେ ଭଲ ପାଇଲ, ମଧୁର ପ୍ରେମର ନାଟକ କଲ, ହେଲେ ଆଉ କା ରକ୍ତକୁ ପେଟରେ ଧରି ବୁଲୁଛ। ହଉ ଛାଡ଼, ସେ ଜିନିଷଟା ତ ମୋ ଭାଗ୍ୟରେ ନାହିଁ। ଶଳା ଆଉ ଗୋଟେ ନୂଆ ଜିନିଷ ଅନୁସନ୍ଧାନ କର।
ମଞ୍ଜି!
ଏଇ ମେହେନ୍ଦି, ରୁହ ରୁହ ରୁହ। ଆଚ୍ଛା, କହିଲ ସେ ପିଲାର ବାପା କିଏ? ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତା ସହିତ ତମର ବାହା କରିବି। କହିଲ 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 କହିଲ, କିଏ କିଏ?
ତମେ।
ଏଁ?
ହଁ, ଆରେ ମତେ ବିଶ୍ୱାସ କର, ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ।
ଏ, ନା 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 ନା, ହେଇଗଲା।
ଆଉ?
ଏଇ, 300।
କଣ?
300।
କଣ 300?
300 ଟଙ୍କାରେ କାମ ସଫା ଅଛି ନା ଦେବି?
ମାନେ?
300 ଟଙ୍କାରେ ହେଇଛି, 300 ଟଙ୍କାରେ ଦିଲୁଭାଇ ମେଡିସିନ ଷ୍ଟୋରକୁ ଯିବ, ଗୋଟେ ଅନୱାଣ୍ଟେଡ ଟାବଲେଟ ଆଣିବ। କେମିତି ଖାଇବ, କୋଉ କାଇଦାରେ ଖାଇବ, ଯଦି ନ ଜାଣିପାରିବ ଆମ କିରଣ ଦୋକାନକୁ ପଳେଇବ, ସେ ତମକୁ ବୁଝେଇଦବ। ହେଇଛ ନା, ଟାଙ୍କି ପୁରା କ୍ଲିୟର। ଆଉ କେତେ ବଳିଲା? 200, 200, 200, 200 ଟଙ୍କାରେ ବଡ ବଡ ଆପେଲ ଆଣିବ, ଖାଇଦବ, ଟାଙ୍କି ପୁରା ଭର୍ତ୍ତି। ମୁଁ ଏବେ ଆସୁଛି, ବାଏ।
କେବେ ବାହା ହବ?
ହେବି?
ତମେ ମତେ କେବେ ବାହା ହବ?
ଆମ ଭୀମୁଆ ତା ମୁଁ ଜାଣି ବାହା ହେଇନାହିଁ, ମୁଁ ତା ପୁତୁରାଟା ଆଉ ବାହା ହେବି ନା?
ମଞ୍ଜିତ, ମଜା କରିବା ସମୟ ନୁହେଁ। ତମେ ମତେ ଭଲ ପାଇ ଆଉ ଗୋଟେ ଝିଅକୁ ବାହା ହେଇଗଲ, ତାକୁ ଡିଭୋର୍ସ ଦବ କହି ଏଯାଏଁ ଦଉନ।
ହଁ?
ଆରେ ବାବା, ମୁଁ ବୁଝି ପାରୁନି ତମେ ଚାହୁଁଛ କଣ?
ମୁଁ କଣ ଚାହୁଁଛି ତୁ ଜାଣିପାରୁନୁ?
ନା।
ଏତେ ଦିନ ଯାଏ ମୋ ସାଙ୍ଗରେ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ଜାଣିପାରିଲୁନି? ମୁଁ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରେ, ମାଇକିନିଆ ମାନଙ୍କୁ ନୁହେଁ।
ତମେ ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରେ। ମୁଁ ମିଠି ନୁହେଁ, ମୁଁ ମେହେନ୍ଦି। ମତେ ବି ବଜା ବଜେଇ ଆସେ ଫୁଲ ରିଦିମରେ।
ଓଡ଼ିଶା, ଆନ୍ଧ୍ରା, ପଞ୍ଜାବଠୁ ଧରି ଶଳା ରସୁଲଗଡ଼ ଅଟୋ ଡ୍ରାଇଭର ପର୍ଯ୍ୟନ୍ତ ତୋର ଏତେ ବଜେଇଲେ ଯେ ତୋର ଆଉ ରିଦିମ ଅଛି? ଏ, ତୋର ଆଉ ରିଦିମ ଅଛି? ତୁ ମତେ ରିଦିମ କଣ୍ଟା ଦେଖାଇବୁ ବେ।
ତୋ ବାପ ପୁଅ ନାକରେ ଦଉଡ଼ି ଲଗେଇ ଘୋଷାଡ଼ି ଆଣିବି। ତୋ ବାପ ପୁଅକୁ ଘୋଡ଼ା କରିବି, ଘୋଡ଼ା।
ଘୋଡ଼ା କରିବୁ? କରୁନୁ। ଏ, ଘୋଡ଼ା କରୁନୁ।
ଏ ଶୁଣ, ମୁଁ ତୋ ସ୍ତ୍ରୀ ମିଠି ନୁହେଁ କି ତୋ ଘର ନୁହେଁ।
ହଁ।
ମୁଁ ମେହେନ୍ଦି। ପ୍ରେମ କରିବି, ସେକ୍ସ କରିବି, ପ୍ରେଗନେଣ୍ଟ କରି ଆବର୍ସନ କରିବା ପାଇଁ ତୁ ମେଡିସିନ ଦବୁ। ତୁ ବି ଜାଣିନୁ ମଞ୍ଜିତ ପ୍ୟାରେ, ମୁଁ ବି କଣ କରିପାରେ।
ସବୁ ଆଣ୍ଠେଇ ପକେଇବୁ। ମୋ ଘରେ ଗୋଟେ ସୁନ୍ଦରୀ ମାଇକିନିଆଟେ ଅଛି, ତାପରେ ମୋ ପଛରେ କାହିଁ ଧାଇଥିଲୁ ବେ? ଆବେ, ମୋ ପଛରେ କାହିଁ ଧାଇଥିଲୁ?
ବିକ୍ରି କରୁଛୁ।
ହଁ।
ଗଞ୍ଜେଇ ବିକ୍ରି ଡ୍ରଗ୍ସ ବି ବିକ୍ରି କରୁଛୁ।
କରୁଛି।
ତାର ସବୁ ପ୍ରମାଣ ମୋ ମୋବାଇଲରେ ଅଛି। ଖାଲି ସେତିକି ନୁହେଁ, ମୋ ସହିତ ଦୈହିକ ସମ୍ପର୍କ ରଖିଲା ବେଳେ ତା ଭିଡିଓ ଫୁଟେଜ ବି ମୁଁ ରଖିଛି। ବାପା ପୁଅ ମୋ ସହିତ ଖେଳିବାକୁ ଚେଷ୍ଟା କରିବ, ତମକୁ ମୁଁ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ା ଜେଲରେ ଆଉ ପୁଅ ହଜାରିବାଗ ଜେଲରେ ଚକି।
ମତେ ହଜାରିବାଗ ଜେଲ ଦେଖାଉଛୁ? ମତେ ହଜାରିବାଗ? ମୋ ନାଁ ମଞ୍ଜିତ ପ୍ୟାରେ। ତାପରେ ସବୁ ରୀତି। ହଜାରିବାଗ ଜେଲ ଦେଖାଉଛୁ ନା? ମତେ ହଜାରିବାଗ ଜେଲ ଦେଖାଉଛୁ?
ମଞ୍ଜିତ ଛାଡ଼।
ହେ।
ମଞ୍ଜିତ ଛାଡ଼।
ତୁ କେମିତି ଭାବିପାରିବୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ମ୍ୟାରେଜ କରିବି?
ମଞ୍ଜିତ।
ଏଇ, ତୋ ଭିତରେ ସତ ସତକା ମୁଁ ବମ୍ବେ ଇଣ୍ଡଷ୍ଟ୍ରି ଦେଖୁଥିଲି, କିନ୍ତୁ ସେଇଟା ଥିଲା ଗୋଟେ ନିଶାରେ। ତୋ ଭଳି ସୁନ୍ଦରୀ ଝିଅକୁ ଏସବୁ କହିବା ମୋର ଗୋଟିଏ ଫର୍ମ।
ମଞ୍ଜିତ।
କଣ? ମୋ ମୁଣ୍ଡଟା ଗରମ ଅଛି। ଭଲରେ ଭଲରେ କହୁଛି, ଟାଙ୍କିରୁ ଅଳିଆଟା ସଫା କରିଦେ। ମୁଣ୍ଡ ଗରମ ଅଛି, ଟାଙ୍କିରୁ ଅଳିଆ ସଫା କରିଦେଇ 2 ଘଣ୍ଟା ମୋ ଏସି ରୁମକୁ ଚାଲିଆ। ତାପରେ ମୁଣ୍ଡଟା ଥଣ୍ଡା ହେଇଯିବ, ତତେ ଛାଡ଼ିଦେବି। ଆସୁଛି। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ।